ପିଲାମାନଙ୍କୁ ନେଇକି ତ ବହୁତ ବଡ଼ ସ୍ୱପ୍ନ ଅଛି ଯେ ସେମାନେ ସଫଳ ମାନେ ଡ୍ୟାନ୍ସର ହେଇପାରିବେ ବୋଲି, ଆଗାମୀ ଦିନରେ ବହୁତ ଭଲ କରିବେ ବୋଲି ଆମମାନଙ୍କ ଆଶା ଅଛି। ବାକି ସତ୍ୟସାଇ ଡ୍ୟାନ୍ସ ଏକାଡେମୀର ଗୋଟେ ବହୁତ ବଡ଼ ଛୋଟ ପ୍ରୟାସ, କିନ୍ତୁ ବଡ଼ ସ୍ୱପ୍ନ ପୂରଣ କରିପାରିବା ପିଲାମାନଙ୍କର। ଧନ୍ୟବାଦ ଦେବି ସନ୍ଦୀପ ସାର୍ଙ୍କୁ, ସିଏ ବହୁତ ବଡ଼ ଆୟୋଜକ କରିଛନ୍ତି ଯେ ସତ୍ୟସାଇ ଡ୍ୟାନ୍ସ ଏକାଡେମୀ, ଯେଉଁଥିପାଇଁ କି ଆମମାନଙ୍କୁ କୋରିଓଗ୍ରାଫର ରଖିଛନ୍ତି। ଦୀପକ ସାର୍ ଅଛନ୍ତି, ମୁଁ ବି ଅଛି। ଆମକୁ ବହୁତ ଖୁସି ଲାଗୁଛି, ପିଲାମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି। ଧନ୍ୟବାଦ।
ବହୁତ ଖୁସି ଅଛି, କାରଣ ଆମ ଏରିଆରେ ଏମିତି କିଛି ସୁବିଧା ନଥିଲା ଆମ ଛୁଆମାନଙ୍କୁ ଦେଇପାରିବୁ। ଆମ ଗାଁ ମାନଙ୍କରେ ରହୁଛୁ ନା, ସେମିତି ସୁବିଧା ପାଉନୁ। ତ ସନ୍ଦୀପ ସାର୍ ଆଜି ସତ୍ୟସାଇ ଡ୍ୟାନ୍ସ ସ୍କୁଲ ତରଫରୁ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ତ ଆମ ଛୁଆମାନେ, ମୋ ଛୁଆମାନେ ବି, ପ୍ରତ୍ୟେକ ଛୁଆ ଯେଉଁ ଆସିଛନ୍ତି, ସେମାନଙ୍କ ମାଆ ମାନେ ବି ବହୁତ ଖୁସି। ଆମ ଛୁଆ ଡେଭଲପ୍ କରୁଛନ୍ତି, କିଛି କଳା ଦେଖାଉଛନ୍ତି ଆଉ ଶିଖୁଛନ୍ତି ବି।
ତ ଏଇ ଜାଗାଟି ହେଲା ଗାଁ ପରିବେଶ। ସେଠି ପିଲାମାନେ ସୁଯୋଗ ପାଉନାହାନ୍ତି ଡ୍ୟାନ୍ସ କିଛି କଳା ନିଜର ପ୍ରଦର୍ଶନ କରିବା ପାଇଁ। ତ ସତ୍ୟସାଇ ଡ୍ୟାନ୍ସ ଗ୍ରୁପର ସନ୍ଦୀପ ସାର୍ ଗୋଟେ ସମର କ୍ୟାମ୍ପର ଆୟୋଜନ କରିଛନ୍ତି, ଯେଉଁଟାକି ଛୁଟି ଦିନର ସଦୁପଯୋଗ। ତ ପିଲାମାନେ ଏଠି ଆସିକି 5-6 ଦିନ ହେବ ବହୁତ ଖୁସି ଅନୁଭବ କରୁଛନ୍ତି ଆଉ କିଛି ମଧ୍ୟ ଶିଖୁଛନ୍ତି।
ଯାହାକି ଆମର ବଡ଼ଚଣା ଡ୍ୟାନ୍ସ, କିଏ ହେବ ବଡ଼ଚଣା ଡ୍ୟାନ୍ସ ୱିନର୍ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବହୁତ ଗ୍ରାମାଞ୍ଚଳ ପ୍ରତିଭାମାନେ, ଯାହାକି 14 ତାରିଖ 15 ତାରିଖ ଅଛି ଫାଇନାଲ୍, ସେଠିକି ପିଲାମାନେ ବି ସ୍ଥାନ ପାଇଛନ୍ତି। ସେଠି କେମିତି ଆପଣଙ୍କ ପିଲାଙ୍କର କଳା ପ୍ରଦର୍ଶନ କରିବେ ବୋଲି ଏବଂ କେତେ ଆଶା ରଖିଛନ୍ତି ମା ହିସାବରେ?
ତ ବଡ଼ଚଣା ଅଡ଼ିସନରେ ପିଲାମାନେ ବହୁତ ଭଲ ବି କରିଛନ୍ତି। ତ ବଡ଼ଚଣା ବ୍ଲକର ଆମ ଏରିଆରୁ ନିଶ୍ଚିନ୍ତ ଭାବରେ ଭଲ ଆସି, ଆମ ସତ୍ୟସାଇ ଡ୍ୟାନ୍ସ ଗ୍ରୁପରୁ ଭଲ ହିଁ ପିଲା କରିବେ, ନିଶ୍ଚିନ୍ତ ଭାବରେ ଟପ୍ରେ ହିଁ ଆସିବେ।
ସସ୍ମିତା ବିଶ୍ୱାଳ।
ଯାହାକି ଆଜି ଆପଣ ସତ୍ୟସାଇ ଡ୍ୟାନ୍ସ ଗ୍ରୁପକୁ ଆପଣଙ୍କ ପିଲାକୁ ଆଣିଛନ୍ତି, କ'ଣ ପାଇଁ ଆଣିଛନ୍ତି ଆଉ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ସମର କ୍ୟାମ୍ପରେ ଯେଉଁ ଛୁଆମାନେ ଶିଖିପାରୁନଥିଲେ ନା, ଡ୍ୟାନ୍ସ, ଗାଁରେ ରହୁଥିଲେ ନା, ଆଉ କିଛି ଶିଖିପାରୁନଥିଲେ କି ଜାଣିପାରୁନଥିଲେ। ଯାହା ସମର କ୍ୟାମ୍ପରେ ମାନେ କିଛିଟା ଶିଖିବେ, ଜାଣିବେ। ସମ୍ବିତ ସାର୍ଙ୍କୁ ବି ଧନ୍ୟବାଦ, ଛୁଆମାନଙ୍କୁ କିଛି ଶିକ୍ଷା ନେଇ କଲେ।
ଯାହା ଯେଉଁ କୁନି କୁନି କଳାକାରମାନଙ୍କୁ ନେଇକରି ଆମର ଟିଭିରେ ମଧ୍ୟ ଅଡ଼ିସନ୍ ହେଉଛି ବା ରଜ କୁଇନ୍ ହେଉଛି, ବିଭିନ୍ନ ଜାଗାରେ ଅଡ଼ିସନ୍ ହେଉଛି, ଆପଣ ପିଲାଙ୍କୁ ସେଠି ନେଇ ଯାଇପାରିବେ?
ସମ୍ଭବ ଅଛି ଛୁଆମାନଙ୍କୁ ନେଇକି ଆଗକୁ ଯିବାକୁ। ଛୁଆମାନେ ବି ଶିଖିବେ, କିଛି ଜାଣିବେ।
ମା, ତମ ନାଁ କ'ଣ?
ଅରୁନ୍ଧତୀ ଜେନା।
ଆଜି ଏ ଯେଉଁ ସତ୍ୟସାଇ ଡ୍ୟାନ୍ସ ତରଫରୁ ଆପଣ ଡ୍ୟାନ୍ସ ଶିଖିବାକୁ ଅଛନ୍ତି, ଏ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନରେ ଆଉ କ'ଣ କ'ଣ ସବୁ ଶିଖିଛନ୍ତି?
ଆଜ୍ଞା। ଭଲ ଲାଗିଲା, ସାର୍ ଆସିକି ଡ୍ୟାନ୍ସ ଶିଖେଇଲେ। ମୋତେ ବହୁତ ବଡ଼ ଡ୍ୟାନ୍ସର ହେବାର ଇଚ୍ଛା ଅଛି ଛୋଟବେଳୁ, ଟ୍ରାଏ କରୁଛି ହେବି ବୋଲି।
ଯାହାକି କ'ଣ କ'ଣ ସବୁ ଡ୍ୟାନ୍ସ ଶିଖୁଛନ୍ତି?
ଏଠି ହିପ୍ ହପ୍, କ୍ଲାସିକାଲ, ସମ୍ବଲପୁରୀ ସବୁ ଟାଇପ୍ର ଡ୍ୟାନ୍ସ ଶିଖାହେଉଛି।
ଆପଣଙ୍କର ନୃତ୍ୟ ଗୁରୁ ଯେଉଁ ନୃତ୍ୟ ଆପଣଙ୍କୁ ପରିବେଷଣ କରୁଛନ୍ତି, ଆପଣ ସେତେ କେତେ ଶିଖୁଛନ୍ତି ଆଉ ଆଗାମୀ ଦିନରେ ସେ ନୃତ୍ୟ ଗୁରୁଙ୍କର ନାଁକୁ ନେଇ କେତେ ଷ୍ଟେଜ୍ ଉପରେ ବା ମଞ୍ଚ ଉପରେ ପଦାର୍ପଣ କରିପାରିବେ?
ମୁଁ ଟ୍ରାଏ କରୁଛି ମୋର 100% ଦେବା ପାଇଁ। ଆଶା ଅଛି ବହୁତ ଆଗକୁ ଯିବା ପାଇଁ। ଟ୍ରାଏ କରୁଛି ମୁଁ ବେଷ୍ଟ ଦେବି ଆଗକୁ ଆଉ ସାର୍ଙ୍କ ମ୍ୟାମ୍ଙ୍କ ନାଁ ରୋଶନ କରିବି।
ଆମର ବିଭିନ୍ନ ଗଣମାଧ୍ୟମରେ ହେଉ ବା ଟିଭି ପରଦା ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ଟିକି ଟିକି କଳାକାରମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ ସେଠି ସ୍ଥାନ ପାଇବା ପାଇଁ ଇଚ୍ଛୁକ ଅଛନ୍ତି କି?
ଆଜ୍ଞା, ଗ୍ରାଣ୍ଡ ଫିନାଲେ ମୋର ହେଇଛି ଏଣ୍ଟ୍ରି। I Hope ମୁଁ ଟ୍ରାଏ କରିବି ମୋ ବେଷ୍ଟ ଦେବା ପାଇଁ, ଜିତିକି ଆସିବି ବୋଲି।